ବାସବରାଜ ବୋମାଇ କର୍ଣ୍ଣାଟକର ନୂଆ ବସ୍। ବିଧାୟକ ଦଳ ବୈଠକରେ ବାସବରାଜଙ୍କ ନାଁରେ ଲାଗିଲା ମୋହର। ଆସନ୍ତାକାଲି ନେବେ ଦାୟିତ୍ୱ। ୟେଦୁରପ୍ପାଙ୍କ ମନ୍ତ୍ରିମଣ୍ଡଳରେ ଥିଲେ ଗୃହମନ୍ତ୍ରୀ। 3 ଜଣ ଉପମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର କୋଭିଡ ସ୍ଥିତି ନେଇ କଲେ ଆଲୋଚନା, ଦାବି କଲେ ଅଧିକ ଟିକା। ବେଙ୍ଗଲ ନିର୍ବାଚନ ପରେ ଦୁଇ ନେତାଙ୍କ ମଧ୍ୟରେ ହେଲା ପ୍ରଥମ ସାକ୍ଷାତ। ବିଜେପି ବିଜୟରେ ବ୍ରେକ୍ ଲଗାଇ ପାରିବ କି ମମତା ମେଟ୍ରିକ୍ସ? ମୋଦିଙ୍କୁ ସାକ୍ଷାତ ପରେ ଦିଲ୍ଲୀରେ ଦିଦି ଆରମ୍ଭ କଲେ 2024 ପାଇଁ ରଣନୀତି। କଂଗ୍ରେସ ନେତା କମଲନାଥ ଓ ଆନନ୍ଦ ଶର୍ମାଙ୍କ ସହ କଲେ ଆଲୋଚନା। ପୁଣି ବିଜେପି ସଂସଦୀୟ ଦଳ ବୈଠକରେ କଂଗ୍ରେସକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। ପେଗାସସ୍ ଓ କୃଷି ଆଇନକୁ ନେଇ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ଯୋଗୁଁ କଂଗ୍ରେସକୁ କଲେ ଦାୟୀ। ଗ୍ରାଣ୍ଡ ଓଲ୍ଡ ପାର୍ଟିକୁ ସର୍ବସାଧାରଣରେ ଏକ୍ସପୋଜ କରିବାକୁ ଦେଲେ ନିର୍ଦ୍ଦେଶ। ଅଶ୍ଳୀଳ ଫିଲ୍ମ ନିର୍ମାଣ ଓ ବ୍ୟବସାୟ ମାମଲା। ପୋଲିସ ରିମାଣ୍ଡ ଶେଷ ପରେ 14 ଦିନ ପାଇଁ ଜେଲ୍ ହାଜତକୁ ଗଲେ ରାଜ କୁନ୍ଦ୍ରା। ଆସନ୍ତା 29 ତାରିଖରେ ହେବ ଜାମିନ ଆବେଦନର ଶୁଣାଣି। ଟୋକିଓ ଅଲିମ୍ପିକ୍ସ ମହିଳା ବକ୍ସିଂ 69 କେଜି ବର୍ଗ କ୍ୱାର୍ଟର ଫାଇନାଲରେ ଭାରତର ଲଭଲିନା ଜର୍ମାନୀ ବକ୍ସର 3-2ରେ ପରାସ୍ତ। ପୁରୁଷ ହକି ଗ୍ରୁପ୍ ପର୍ଯ୍ୟାୟ ତୃତୀୟ ମ୍ୟାଚ୍ରେ ଭାରତ ସ୍ପେନ୍ ବିପକ୍ଷରେ 3-0 ଗୋଲରେ ବିଜୟୀ। ଗ୍ରୁପ୍ ଏର ଦ୍ୱିତୀୟ ସ୍ଥାନକୁ ଉନ୍ନୀତ। ପୁଣି ନିରାଶ କଲେ ସୁଟର।